ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ କଲ୍ୟାଣୀ ମଣ୍ଡପଠାରେ ଆଜି ଓଡ଼ିଶାର ପୂର୍ବତନ ଶିଳ୍ପ, ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଖବରଦାତା ବାସୁଦେବ ତ୍ରିପାଠୀଙ୍କ ସଭାପତିତ୍ୱରେ ବାସୁଦେବପୁର ବିଧାୟକ ଅଶୋକ ଦାସ, ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଗୁଲୁମୁଖୀ ହବ୍ବି, ପୂର୍ବତନ ଏମ୍ପି ମୁରଲୀଧର ଜେନା, ପୂର୍ବତନ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ନାରାୟଣ ଚନ୍ଦ୍ର ପାଢ଼ୀ, ଭଦ୍ରକ କଂଗ୍ରେସ ନେତା ଅସିତ ପଟ୍ଟନାୟକ, ବିଦ୍ୟାଧର ଜେନା, ହୃଦାନନ୍ଦ ସେଠୀ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଦେବାଶିଷ ସାମଲ, ରଞ୍ଜନ କୁମାର ବେହେରା, ରମେଶ ଚନ୍ଦ୍ର ବେହେରା ଓ ପ୍ରମୋଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ରାଉତ ଧାମନଗର ମାଟିର ବିକାଶର ବିନ୍ଧାଣୀ ଥିଲେ। ବିଧାୟକ ତଥା ମନ୍ତ୍ରୀ ଥିବା ସମୟରେ ଧାମନଗରରେ ଅନେକ ନୂତନ ମେଡିକାଲ, ରାସ୍ତାଘାଟ, ପୋଲ, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଅନେକ କାର୍ଯ୍ୟ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ଜଗନ୍ନାଥ ରାଉତ ଧର୍ମପତ୍ନୀ ବାସନ୍ତୀ ରାଉତ ଏବଂ ପୁଅ ଅଭିଷେକ ରାଉତ ମଧ୍ୟ ଉପସ୍ଥିତ ଥିଲେ। ପ୍ରସନ୍ନ ଧଳ, ପ୍ରମୋଦ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ସ୍ୱର୍ଗତ ଜଗନ୍ନାଥ ରାଉତ ସାରଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଥିଲା। ତ ଆଜି ମୋତେ ବି ନିମନ୍ତ୍ରଣ ଦିଆହେଇଥିଲା। ତାଙ୍କ ପୁଅ ଅଭିଷେକ ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏହି ସଭାରେ ଯୋଗ ଦେବା ପାଇଁ ସୁଯୋଗ ଦେଲେ ଏବଂ ସ୍ମୃତି କମିଟିର ସମସ୍ତ ସଦସ୍ୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ପ୍ରତ୍ୟେକ ବର୍ଷ ରାଉତ ସାରଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଛନ୍ତି, ଯାହାଦ୍ୱାରା ମୁଁ ତ କେବେ ତାଙ୍କ ସହିତ ମିଶିନି କି ତାଙ୍କୁ କେବେ ଦେଖିନି, କିନ୍ତୁ ତାଙ୍କ ବିଷୟରେ ଆମେ ଜାଣିପାରୁଛୁ। ତ ତାଙ୍କ ବିଷୟରେ ଯେଉଁ ଆଲୋଚନା ହେଲା ଆଜି ଏହି ସଭାରେ, ମୁଁ ବହୁତ କିଛି ତାଙ୍କ ବିଷୟରେ ଶୁଣିଲି, ଜାଣିଲି ଯେ ସେ କେମିତି ଲୋକଙ୍କ ସେବା କରୁଥିଲେ, ତାଙ୍କର କାର୍ଯ୍ୟ କେମିତି ଥିଲା ଏବଂ ତାଙ୍କ କାର୍ଯ୍ୟ ପାଇଁ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ। ଏଠି ବହୁତ ସିନିୟର ସିଟିଜେନ୍ ମାନେ ଥିଲେ, ତାଙ୍କ ସହିତ ଯେଉଁମାନେ ମିଶୁଥିଲେ, କାମ କରୁଥିଲେ, ସେମାନେ ବି ଆଜି ବହୁତ କିଛି ଆମକୁ ଜଣେଇଲେ। ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ସଭା ସେ ଆୟୋଜନ କରିଛନ୍ତି ଏବଂ ତାଙ୍କ ପୁଅଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ବାପାଙ୍କ ପାଇଁ ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ରହିଛି, ସେଇଟା ନିଶ୍ଚିନ୍ତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସେଥିପାଇଁ। ଏବଂ ଆଜି ବହୁତ ଲୋକ ଏଠି ଥିଲେ ଯେଉଁମାନେ ତାଙ୍କ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଥିଲେ। ତ ମୁଁ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି ଏବଂ ବହୁତ ଗର୍ବ ମଧ୍ୟ ମୁଁ ଫିଲ୍ କଲି ଯେ ମୁଁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସଭାରେ ଆଜି ଯୋଗଦାନ ଦେଲି, ଯିଏକି ସମାଜ ପାଇଁ ବହୁତ କିଛି କରିଛନ୍ତି। ଧନ୍ୟବାଦ।